ହଁ, ସେଟା ଶୁଣନ୍ତୁ, ଆପଣଙ୍କ ଦ୍ୱାରା ନାଇଁ ହେଇପାରେ ଆଜ୍ଞା। କଲେକ୍ଟର ଆଜ୍ଞା, ସେ ଯାହା ବି ହଉ ଆଜ୍ଞା, ଆପଣଙ୍କୁ ହାତ ଯୋଡ଼ିକି କହୁଛେ। ଠିକ ଅଛି, ଦେଖମା। ହଁ, ଠିକ ଅଛି ଆଜ୍ଞା।
ଗ୍ରାମବାସୀ ଏବଂ ଯେଉଁ ସଡ଼କ ଦୁର୍ଘଟଣାରେ ପ୍ରାଣହାନି ହୋଇଥିବା ତାଙ୍କର ଭାଇ ପ୍ରତିକ୍ରିୟା ରଖିଲେ ଯେ ଏମିତି ଏହି ରାଜରାସ୍ତାରେ ଅନେକ ଥର ଗାଡ଼ି ଧକ୍କା ହୋଇ ପ୍ରାଣହାନି ଯାଉଛି, କିନ୍ତୁ ପ୍ରଶାସନ କେବେ ବି ଏହି ରାଜରାସ୍ତାରେ ବ୍ରେକର୍ ଦେଉନାହାନ୍ତି ଏବଂ ଦାବି କରୁଛନ୍ତି ଯେ ସକାଳ 7ଟାରୁ ତାଙ୍କର ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମ୍ କରିବା ପାଇଁ ନିଆଯାଇଛି, କିନ୍ତୁ ଏବେ ସମୟ 12ଟା ବାଜିବାକେ ପାଖେଇ ଆସିଲାଣି, କିନ୍ତୁ ପୋଷ୍ଟମର୍ଟମ୍ କରି ତାଙ୍କର ପରିବାରଜନକୁ ହ୍ୟାଣ୍ଡ ଓଭର କରୁନାହାନ୍ତି। ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ସେଇ ଆକ୍ସିଡେଣ୍ଟରେ ମୃତ ହୋଇଥିବା ପରିବାରବର୍ଗଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ସୁବର୍ଣ୍ଣପୁରରୁ ସୁରଜ କଲତା, ଦରିପଲ୍ଲୀ, ଓଡ଼ିଶା 24 ନ୍ୟୁଜ୍। ଆଜି ସୁବର୍ଣ୍ଣପୁର ଜିଲ୍ଲା ମଲ୍ଲିକମୁଣ୍ଡା ଗ୍ରାମ ପଞ୍ଚାୟତର କେନ୍ଦୁମୁଣ୍ଡା ଗ୍ରାମରେ ସକାଳୁ ରାଜରାସ୍ତାରେ ଗୋଟିଏ ଅଜଣା ଚାରିଚକିଆ ଗାଡ଼ି ଗୋଟିଏ ଯୁବକଙ୍କୁ ଚେପାଇ ଦେବାରୁ ତାର ପ୍ରାଣହାନି ହୋଇଛି। ତେଣୁକରି ଆଜି ଗ୍ରାମବାସୀ ରାଜରାସ୍ତା ଅବରୋଧ କରି ପ୍ରତିବାଦ କରୁଛନ୍ତି। ପଚାରି ବୁଝିବା କ'ଣ ପ୍ରତିବାଦ କରୁଛନ୍ତି, କାହିଁକି ରାଜରାସ୍ତା ଅବରୋଧ କରୁଛନ୍ତି। ସାର୍, ଆପଣଙ୍କ ନାଁ କହିଲେ?
ହଁ ଆଜ୍ଞା, ମୋର୍ ନାଁ ସୂର୍ଯ୍ୟ ବିଭାର ଆଉ ମୁଇଁ କେନ୍ଦୁମୁଣ୍ଡାର ମଲ୍ଲିକମୁଣ୍ଡା ଗ୍ରାମ ପଞ୍ଚାୟତ, ସୋନପୁର ମୋର ଡିଷ୍ଟ୍ରିକ୍ଟ ଆଜ୍ଞା। ଆଜି ସକାଳୁ ହେଲା ମୋର୍ ଦାଦାକେ ଝାଡ଼ା ଯାଉଥିଲା ଆଉ ଗୋଟେ ଶଶିଭୂଷଣ ବିଭାର।
କେତେ ବୟସ ହେବ?
40 ବୟସ ହେବ ଆଜ୍ଞା। ତାହାକେ ଗୋଟେ କାର୍ ଗୋଟେ ଆସିଲା ଆଉ ତାହାକେ ପୁରା ପିଟି ଦେଲା, ଚେପେଇ ଦେଲା ପଛଆଡ଼ୁ ଆର୍ ଭାଗିଗଲା ସେ କାର୍ ହେଲା। ତ ଆମେ ସେ ତାହାକେ ଧରିକରି ଯେତେବେଲେ ଦେଖିଲୁ, କାର୍କେ ବି ଧରି ନାଇଁ ପାରିଲୁ ଆଜ୍ଞା, ସେ କାର୍ ବି ଭାଗିଗଲା ହେଲା। ଆଉ ଯେତେବେଲେ ଆମେ ଦେଖିଲୁ ସେ ପଡ଼ିକି ରହିଥିଲା, ତାହାକେ ଯେତେବେଲେ ହସ୍ପିଟାଲ ନେଲୁ, ତାର ବାଟରେ ଏକା ତାର ମୃତ୍ୟୁ ହେଇଗଲା ଆଜ୍ଞା ହେଲା। ତ ଆମେ ସେଥିପାଇଁ ଆଜି ରାଜରାସ୍ତା ରୋକ କରିଛୁ ଆଜ୍ଞା। ଆଗରୁ ବି ଆଉ ଥରେ ବି ହେଇଥିଲା ଏମିତି ଯେ ଆଉ ଗୋଟେ ବି ହେଇଥିଲା, ସେଟା ବି ରାଜରାସ୍ତା ରୋକ କରିଥିଲୁ। ସେଟା ବି କହିଥିଲେ, ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ହମ୍ପସ ଦେମୁ ଆଉ ଏଇଟା କରିବୁ ଆଉ ଆଗେ ହେବନି ବୋଲି କହିଥିଲେ, ସରକାର ପ୍ରତିଶ୍ରୁତି ଦେଇଥିଲେ, ଲେକିନ୍ ଏପର୍ଯ୍ୟନ୍ତ ସବୁ କିଛି ଦେଇନାହିଁ ସାର୍ ହେଲା। ଏବେ 2 ନମ୍ବର ଯେହେତୁ ଅଛି ଯେ ମୋର୍ ଦାଦା ଯିଏ ଖରାପ ହେଇଯାଇଛନ୍ ସାର୍, ତାଙ୍କର ଦୁଇଟା ଝିଅ ଅଛନ୍, ଗୋଟେ ପୁଅ ଅଛି ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ସ୍ତ୍ରୀ ଅଛି ସାର୍, ବୁଢ଼ୀ ମା ବା ଅଛନ୍। ତ ତାଙ୍କର ପରିବାରକେ ଆମେ ଚାହୁଁଛୁ ଯେ ତାଙ୍କର ପରିବାର ଭିତରୁ କାହାକେ ଗୋଟେ ଗଭର୍ଣ୍ଣମେଣ୍ଟର କିଛି ଚାକିରି ଗୋଟେ ମିଲୁ ଆଉ ତାଙ୍କର ଭରିପୋଷଣର ସବୁ ଜାଗାରେ ବହନ କରୁନ୍ ସାର୍। ଆଜ୍ଞା, ଏଇଟା 7 ବଜେ ହେଇଛେ ଆଜ୍ଞା, 7ଟା ବଜେ ହେଇଛେ ସାର୍ ସକାଳୁ। ହଁ, 7ଟାରୁ 5ଟା ଭିତରେ ହେଇଛେ ସାର୍।
ଡେଥ୍ ହେଇଗଲା ବ୍ୟକ୍ତି, ତାଙ୍କୁ ପୋଷ୍ଟମର୍ଟମ କରିବା ପାଇଁ କେଉଁ ଜାଗାକୁ?
ଆଜ୍ଞା, 7ଟାରେ ଏଠୁ ନେଲେନି ଆଜ୍ଞା, 11 12ଟା ବାଜିଗଲାନ, ଏଠି ବି ସେ ଡେଡ୍ ବଡି ଆସୁନି ସାର୍। ସେଥିପାଇଁ ଆମେ ରାସ୍ତା ରୋକ କରିଛୁ। ଡେଡ୍ ବଡି ମାଗିଲା ବେଲେ ସେ କହୁଛନ୍ତି ଯେ ନାଇଁ, ଏ କରିବ ସେ କରିବ, ଡେଡ୍ ବଡି ଆସିବା ପାଇଁ 4 ଘଣ୍ଟା 5 ଘଣ୍ଟା ଲାଗିବ ବୋଲି କହୁଛନ୍ତି ସାର୍।
ସମ୍ପର୍କୀୟ ଲୋକ ତ ଯାଇଥିବେ ନା ଡେଡ୍ ବଡି?
ହଁ, ସେ ଯାଇଛନ୍ତି ସାର୍। ସେଇଠି ବି ସେ ତାକୁ ମାନେ ଡାକ୍ତର, ରାତିର ଡାକ୍ତର ଅଛି, ଏବେ ଦିନର ଡାକ୍ତର ଆସିନି ବୋଲି ତାକୁ ବି କହୁଛନ୍ତି। ସେମାନେ ସେ ଜଗିଛନ୍ତି ସେଠି ସାର୍ ଆମ ଡେଡ୍ ବଡି।
ଆଗାମୀ ଦିନରେ କ'ଣ ପଦକ୍ଷେପ?
ସାର୍, ଆଗାମୀ ଦିନରେ ଆମେ ଯେଉଁଟା ଆମେ ଯାଉଛୁ, ଦେଖନ୍ତୁ, ମାନେ ଆଗାମୀ ଦିନରେ ଯଦି ଏ ଜିନିଷ ମାନେ ପୁଣି ଏଇଟା ହୁଏ, ପୁରା ରାଜରାସ୍ତାରେ ଓହ୍ଲେଇକି ପୁଣି ଆଉ ଥରେ ବିଫଳ ହିସାବରେ ଏଇଟା ହେବ ସାର୍। ଆମ କ୍ଷତିପୂରଣ ଏବେ ଦାବି କରିବା ପାଇଁ ଆମେ ଚାହୁଁଛୁ ଯେ ତାଙ୍କୁ ଗୋଟେ ସରକାରୀ ଚାକିରି ମିଳୁ ତାଙ୍କ ଫ୍ୟାମିଲି ଭିତରୁ ଆଉ ତାଙ୍କୁ କ୍ଷତିପୂରଣର ଦାବି।